ଓଡ଼ିଶା ଗସ୍ତରେ ଆସିଥିବା ଭାରତୀୟ ଲଘୁ ଉଦ୍ୟୋଗ ବିକାଶ ବ୍ୟାଙ୍କ ସିଆଇଡିବିଆଇ ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ଶିବ ସୁବ୍ରମଣ୍ୟମ ରମଣମ ଆଜି ଟାଙ୍ଗୀ ଅଞ୍ଚଳରେ ଥିବା ମୁସ୍କାନ ମସଲା କମ୍ପାନୀ ପରିଦର୍ଶନ କରିଛନ୍ତି। କମ୍ପାନୀର ମୁଖ୍ୟ ତଥା ମୁରାରକା ଗ୍ରୁପର ପରିଚାଳନା ନିର୍ଦ୍ଦେଶକ ସୁନୀଲ କୁମାର ମୁରାରକା ତାଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ସୁବ୍ରମଣ୍ୟମ ରମଣଙ୍କ ସହିତ ଏହି ଗସ୍ତରେ ବ୍ୟାଙ୍କର ସିଜିଏମ୍ ଡକ୍ଟର ରବୀନ୍ଦ୍ର କୁମାର ସିଂ, ଜିଏମ୍ ପ୍ରମୋଦ କୁମାର ବିଜୟବର୍ଗିଆ ଓ ଏଜିଏମ୍ ଗିରୀଶ ମେହେର ସାମିଲ ଥିଲେ। ଅତିଥିମାନେ କମ୍ପାନୀର ସମସ୍ତ ବିଭାଗ ବୁଲି ଦେଖିବା ବେଳେ କର୍ମଚାରୀଙ୍କ ସହ କଥା ହୋଇ ବେଶ୍ ଖୁସି ହୋଇଥିଲେ। ଏଥିସହିତ ଛୋଟ ବ୍ୟବସାୟ ଆରମ୍ଭ କରି ଖୁବ୍ କମ୍ ସମୟରେ ମସଲା ବ୍ୟବସାୟରେ ବେଶ୍ ସଫଳତା ହାସଲ କରିଥିବାରୁ ପରିଚାଳନା ନିର୍ଦ୍ଦେଶକ ସୁନୀଲ କୁମାର ମୁରାରକା ଓ ଅନିଲ ମୁରାରକାଙ୍କୁ ଦକ୍ଷ ବ୍ୟବସାୟୀ ବୋଲି ସମ୍ବୋଧନ କରିବା ସହିତ ଦୁଇ ଭାଇଙ୍କୁ ସୁବ୍ରମଣ୍ୟମ ରମଣମ ପ୍ରଶଂସା କରିଥିଲେ। ବରୁଣ ମୁରାରକା ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ କମ୍ପାନୀ ପକ୍ଷରୁ ଏସ୍.କେ ମହାନ୍ତି, ଦୁଷ୍ମନ୍ତ ପ୍ରଧାନ, ମେଘନାଥ ଜେନା, ପ୍ରଶାନ୍ତ କୁମାର ସାହୁ, ଜିତେନ୍ଦ୍ର ଦାସ, ଶ୍ରୀମନ୍ତ ପାଣି ପ୍ରମୁଖ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।